ପ୍ରତିଶୃତି ଦେଇ ଠକିଦେଲେ 5ଟି ଅଧ୍ୟକ୍ଷ। 103 ଦିନ ରାଜରାସ୍ତାରେ, ନୂଆବର୍ଷ ବି ପାଳିଲେ ରାଜରାସ୍ତାରେ, ଦୀପାବଳି ବି ପାଳିଲେ ରାଜରାସ୍ତାରେ। ମୁଁ ତାଙ୍କର ପ୍ରତିକ୍ରିୟା ନେବା ପୂର୍ବରୁ ମୋ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି, ସେ ଆଗ ଦେଖେଇବେ ଯେ ଯେଉଁ ଲେଖା ହେଇଛି ପାଣ୍ଡିଆନ ସାରଙ୍କ ପ୍ରତିଶ୍ରୁତି, ଗଣଶିକ୍ଷା ସଚିବଙ୍କ ଆଶ୍ୱାସନା ଏବଂ ଓଡ଼ିଶା ରାଜ୍ୟପାଳଙ୍କ ତଦନ୍ତ ରିପୋର୍ଟ ଥାଇ ମଧ୍ୟ ନ୍ୟାୟ ପାଇବାରେ ବିଳମ୍ବ ଘଟୁଛି। 15 ବର୍ଷର ସଂଗ୍ରାମ ପରେ 80 ଦିନ ଧରି ଭୁବନେଶ୍ୱରରେ ଧାରଣାରେ ମୁଁ ବାମଦେବ ବେହେରା। କିନ୍ତୁ ତଳେ ଆଉ ଗୋଟେ କାଗଜ ମଧ୍ୟ ଅଛି, 103 ଦିନ ଧାରଣା ଏବଂ ଅନଶନ ନିଷ୍ପତ୍ତି। ଆସନ୍ତୁ ଆମେ ସିଧାସଳଖ ଯିବା, ଯେଉଁ ବାମଦେବ ବେହେରା ସହିତ ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? 103 ଦିନ ଆପଣଙ୍କ ଧାରଣା ହୋଇଗଲାଣି। ଏଠି ନୂଆବର୍ଷ ପାଳନ କଲେ, ବଡ଼ ଦିନ ବି ପାଳନ କଲେ, ବିଧାନସଭା ବି ଯେଉଁ ଫେବୃଆରୀ 5 ତାରିଖ ବିଧାନସଭା ବି ଆରମ୍ଭ ହେବ, ସେଥିରେ ବି ଆପଣ ଧାରଣାରେ ବସିବେ। କ'ଣ କହିବେ, କେତେ ବାଟ କ'ଣ ଯାଇଛି ଆପଣଙ୍କ ସମସ୍ୟାଟା?
ଆଜ୍ଞା, ଗୋଟେ କଥା ମୁଁ କହିବି, ହଜାରେ ଦୋଷୀ ବରଂ ଖସିଯାଆନ୍ତୁ, ମାତ୍ର ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। କିନ୍ତୁ ଦେଖିବାକୁ ମିଳୁଛି ଯେଉଁମାନେ ଭୁଲ ନିଯୁକ୍ତି କଲେ ସେମାନେ ଖସିଗଲେ, କିନ୍ତୁ ଯିଏ ନିଯୁକ୍ତି ଅନିୟମିତତାର ଶିକାର ହେଲା, ଯେଉଁ ପିଲାଟି ବା ମୁଁ ଏତେ କଥା କଲି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲି, ହାଇକୋର୍ଟ ଡିସିସନ୍ ଦେଲେ, ରାଜ୍ୟପାଳଙ୍କର ଅର୍ଡ଼ର ଆସିଲା, ରାଷ୍ଟ୍ରପତିଙ୍କ ଅର୍ଡ଼ର ଆସିଲା ଏବଂ ବହୁ ପାଣ୍ଡିଆନ ସାର୍ ମଧ୍ୟ ମୋ ମୁଣ୍ଡ ଉପରେ ହାତ ରଖି ମୋତେ ପ୍ରତିଶ୍ରୁତି ଦେଲେ ତୁମକୁ ମାସେ ଭିତରେ ନ୍ୟାୟ ଦିଆଯିବ। ନ୍ୟାୟ ଦିଆଗଲା ନାହିଁ। ରାଜ୍ୟପାଳଙ୍କ ରିପୋର୍ଟ ଆସିଲା, ଏ ପିଲାକୁ ଚାକିରି ଦେଇ ସମାଧାନ କରିଦିଅ, କିନ୍ତୁ ସମାଧାନ କରାଗଲା ନାହିଁ। 3 ମାସ ଧରି ମୁଁ ଭୁବନେଶ୍ୱରର ଲୋୟର PMGରେ ବସିଛି। ପରିତାପର ବିଷୟ, 15 ବର୍ଷ ଧରି ମୁଁ ନ୍ୟାୟ ପାଇଁ ସଂଗ୍ରାମ କରିଛି, 15 ବର୍ଷ ଧରି ସଂଗ୍ରାମ କରିଛି। 5 ଦିନ ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛି। ଏଠି ଗୋଟେ ମାସ ଅନଶନରେ ବସିବା ପରେ ଯେତେବେଳେ ମୁଁ ଦେଖିଲି ମୋତେ ନ୍ୟାୟ ଦିଆଯାଉ ନାହିଁ, ଆଉ କେତେ ଦିନ ମୁଁ ନ ଖାଇ ନ ପିଇ ଅଫିସ୍ ଆୱାରରେ ବସିବି, ତେଣୁ ବାଧ୍ୟ ହେଇକି ମୁଁ ଏକୁ ଧାରଣାରେ ପରିବର୍ତ୍ତନ କଲି ବା ଦୀର୍ଘ ଆଜି 103 ଦିନ।
ବର୍ତ୍ତମାନ ଆପଣଙ୍କର ଯେଉଁ ଆଦେଶନାମା ଅଛି କୋର୍ଟକୁ ଯାଇଛି କି ଜିଲ୍ଲାପାଳ କାହାକୁ ପଠେଇଛନ୍ତି, କ'ଣ କେତେ ବାଟ କ'ଣ ଯାଇଛି?
ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଭୁଲ ନିଯୁକ୍ତି କଲେ, ରିଜର୍ଭେସନ୍ ପଦବୀରେ ଜେନେରାଲ ଆପଏଣ୍ଟମେଣ୍ଟ କଲେ, ଏଇଟା ସମସ୍ତେ ଜାଣିଛନ୍ତି ଏଇଟା ଭୁଲ ଅଛି। ଭୁଲ ଅଛି ବୋଲି ଜାଣିକି ଯେତେବେଳେ ଆପଣ କହିଲେ ନାହିଁ ଆପଣଙ୍କୁ ନ୍ୟାୟ ଦିଆଯିବନି, ଆପଣ କ'ଣ କରିବେ କରନ୍ତୁ, ସେତେବେଳେ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲି। ଉଚ୍ଚ ନ୍ୟାୟାଳୟ କହିଲେ ଏ ପିଲାଙ୍କୁ ଚାକିରି ଦିଅ, ଚାକିରି ଦିଅ ବୋଲି ଘୋଷଣା କଲେ, କିନ୍ତୁ ଚାକିରି ଦିଆଗଲାନି। ମିଡ଼ିଆ ସାମ୍ନାରେ କେବଳ କୁହାଗଲା ହଁ ଆମେ ଆଇନ ଅନୁସାରେ ଯାହା ଆମେ ନେଇ ନବୁ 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 ବୋଲି କେବଳ ଯାହା ରହିଲା ସବଜୁଡ଼ିସି ସବଜୁଡ଼ିସି ସବଜୁଡ଼ିସି, ଏମିତି ଏଇ 15 ବର୍ଷ ଏମାନେ କଟେଇ ଦେଲେ। ମୋ ଲାଇଫ୍ କି ସ୍ପଏଲ୍ କରିଦିଆଗଲା ବା ମୋର ଏଜ୍ ଆଜି 40ରୁ 42 ବର୍ଷ ଭିତରେ ହେଇଗଲାଣି। ଯେତେବେଳେ ଆଜି ମୋର ଲାଇଫ୍ କି ସ୍ପଏଲ୍ କରିଦେଲେ ସରକାର, ସେ ସମୟରେ ମୁଁ ଯେତେ ପ୍ରକାରରେ ଯେଉଁ ଅଫିସର ଆସୁଛନ୍ତି ପୁରୀକି, ସେମାନେ ମୋ ନିଯୁକ୍ତି ଉପରେ ଘଣ୍ଟ ଘୋଡ଼େଇ ରଖୁଛନ୍ତି, ମୋତେ ନ୍ୟାୟ ଦେଉନାହାନ୍ତି। ଏଇ କଥା ମୁଁ ଯେତେବେଳେ ଦେଖିଲି, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅଛି ନ୍ୟାୟ ଦେବା ପାଇଁ, ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅଛି ନ୍ୟାୟ ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ନ୍ୟାୟ ଦେବା ପାଇଁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ମୋତେ ଆପଏଣ୍ଟମେଣ୍ଟ ଦେବା ପାଇଁ, ସବୁ ଜିନିଷକୁ ମୁଁ ନେଇକି ଯେତେବେଳେ ପାଣ୍ଡିଆନ ସାର୍ଙ୍କୁ ଭେଟିଲି, ପାଣ୍ଡିଆନ ସାର୍ ମୋତେ ଯେତେବେଳେ ସଭାସ୍ଥଳରେ କହିଲେ ତୁମକୁ ତର୍ଜମା କରି ପୁଙ୍ଖାନୁପୁଙ୍ଖ ତର୍ଜମା କରି ନ୍ୟାୟ ଦିଆଯିବ, ସେତେବେଳେ ପୁରୀ ପ୍ରଶାସନ ମୋ ପିଟିସନକୁ ଚାପିବାରେ ବ୍ୟସ୍ତ ରହିଲେ ବା ଚାପିଲେ। ଏଇ କଥା ମୁଁ ଯେତେବେଳେ ମହାମହିମ ରାଜ୍ୟପାଳଙ୍କୁ ଲିଖିତ ଆକାରରେ ଜଣାଇଲି, ରାଜ୍ୟପାଳଙ୍କ ତରଫରୁ ଇନଭେଷ୍ଟିଗେସନ କରାଗଲା। ଇନଭେଷ୍ଟିଗେସନରେ ତଦନ୍ତକାରୀ ଅଧିକାରୀ ଯିଏ ଥିଲେ,
ଏ ଯେଉଁ ଆପଣଙ୍କ ଘଟଣାକୁ ନେଇକି ଆମ ଟାଇମ୍ସ ଓଡ଼ିଆରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି ତାକୁ ଆଗକୁ ପାସ୍ କରାଯାଇଛି।
ହଁ, ମୁଁ ଧନ୍ୟବାଦ ଦେବି ଟାଇମ୍ସ ଓଡ଼ିଆକୁ, କାହିଁକିନା ଟାଇମ୍ସ ଓଡ଼ିଆ ଯେତେବେଳେ ଖବରଟି ପ୍ରସାରଣ କଲେ, ତରବର ଭାବରେ ମାନ୍ୟବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଦିଆଗଲା ଯେଉଁ ରାଜ୍ୟପାଳଙ୍କର ଚିଠିଟା। ସେଇ ରାଜ୍ୟପାଳଙ୍କ ରିପୋର୍ଟରେ ଲେଖାଯାଇଛି ବାମଦେବ ବେହେରାକୁ ତାର କୋର୍ଟ ଅର୍ଡ଼ରକୁ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ୍ କରି ତାକୁ ନିଯୁକ୍ତି ଦେଇ ତାର ସମାଧାନ କରିପାରିବେ କେବଳ କମ୍ପିଟେଣ୍ଟ ଅଥରିଟି, କିନ୍ତୁ ଏଠି କନସର୍ନ ଅଥରିଟି ହେଉଛି ଗଣଶିକ୍ଷା ବିଭାଗ। କିନ୍ତୁ ପରିତାପର ବିଷୟ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହୋମ୍ ଡିପାର୍ଟମେଣ୍ଟକୁ ପଠାଇଦେଲେ ସେଇ ରିପୋର୍ଟଟାକୁ। ହୋମ୍ ଡିପାର୍ଟମେଣ୍ଟ କ'ଣ ଆପଏଣ୍ଟମେଣ୍ଟ ଦେବେ ମୋତେ? ମୋତେ ଆପଏଣ୍ଟମେଣ୍ଟ ଶିକ୍ଷା ବିଭାଗରେ ଆପଏଣ୍ଟମେଣ୍ଟ ଦେବେ କେବଳ ଗଣଶିକ୍ଷା ବିଭାଗ, କିନ୍ତୁ କେବଳ ନ ଦେବା ପାଇଁ ବା ତାଙ୍କ ଅଫିସରଙ୍କର ଜିଦ୍କି ରକ୍ଷା କରିବା ପାଇଁ, ତାଙ୍କର ଯେଉଁ ଅଫିସର ମୋତେ କହିଥିଲେ ତୁମକୁ ନ୍ୟାୟ ଦିଆଯିବନି, ତୁମେ କ'ଣ କରିବ କର, ରାଷ୍ଟ୍ରପତି ରାଜ୍ୟପାଳଙ୍କ ଚିଠି ହେଉଛି ସାଧା କାଗଜ, ତାଙ୍କର ସେଇ ଅଫିସରଙ୍କର ଜିଦ୍ ରଖିବା ପାଇଁ ସେ ଦେଇଥିଲେ ହୋମ୍ ଡିପାର୍ଟମେଣ୍ଟକୁ।
ଆପଣ କ'ଣ ଚାହୁଁଛନ୍ତି? ଫାଇନାଲ ଦାବିଟା କ'ଣ ରହିଛି?
ଫାଇନାଲ ଦାବି ହେଉଛି, ଯେତେବେଳେ ମୋତେ ମୁଁ ନିଯୁକ୍ତି ପାଇବା ପାଇଁ ମୋର ହକଦାର ଅଛି, ସବୁ ସତ୍ତ୍ୱେ ରାଜ୍ୟପାଳ ଯେତେବେଳେ ହୃଦୟଙ୍ଗମ କଲେ ମୋତେ ନିଯୁକ୍ତି କରିବା ପାଇଁ ବା ରିପୋର୍ଟ ଦେଇଦେଲେ, ସେଇ ରିପୋର୍ଟଟା ଯେତେବେଳେ ଗଣଶିକ୍ଷା ବିଭାଗକୁ ଏବେ ବି ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଯାଇ ପହଞ୍ଚି ଯାଇଛି, ମୋତେ କେବଳ ହଇରାଣ କରାଯାଉଛି। ଏଠି ଯେଉଁ 72 ସଂଗଠନ
ଦସ୍ତାବିଜ ଆପଣଙ୍କ ହାତରେ ଅଛି, ଇଏ କେତେ ବର୍ଷର ଦସ୍ତାବିଜ ହେଇଛି?
ଦୀର୍ଘ 15 ବର୍ଷ ତଳର ଦସ୍ତାବିଜ। ଦେଖନ୍ତୁ, ସଚିବାଳୟର ସଚିବାଳୟର ଯେତେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ସମସ୍ତେ ଲେଖିଛନ୍ତି, "Treat this matter as urgent and early action is highly solicited." Honourable High Court ମଧ୍ୟ ଅର୍ଡ଼ର ଦେଇଥିଲେ, "Opposite parties are directed to give appointment to the present petitioner within 2 months." 2 ମାସ ଭିତରେ ମୋତେ ଚାକିରି ଦେବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯଦି କୌଣସି ଭୁଲ ହେଇଛି ବା ଯାହା ହେଇଛି, ମାନ୍ୟବର ହାଇକୋର୍ଟ ଯେତେବେଳେ ବିଚାର କରୁଛନ୍ତି, ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ବା ଉଭୟ ପକ୍ଷ ଓକିଲଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ ଯେତେବେଳେ ଲେଖିଥିଲେ ମୋତେ ଚାକିରି ଦେବା ପାଇଁ, ସେତେବେଳେ ଏଇଟା ତ ମୋ ଫେଭରେବୁଲ୍ ଥିଲା। ଗୋଟିଏ ପିଲା କେତେ ଆଉ ଲଢ଼ିବ? ଦୀର୍ଘ 15 ବର୍ଷ ଲଢ଼ି ଲଢ଼ି ଯେତେବେଳେ ଏଠି ମୁଁ 3 ମାସ କାଳ ରାଜରାସ୍ତାରେ ବସିଲାଣି ପରମିସନ୍ ନେଇକି, ମୋତେ ଦେଖିକି ମଧ୍ୟ ସରକାରଙ୍କ ପାଖରେ ରିପୋର୍ଟ ପହଞ୍ଚୁଛି। ପାଣ୍ଡିଆନ ସାର୍ ନିଜେ ମୋଠୁ ନେଲେ, ସରକାର ଜାଣିଲେ। ମୋ ଟ୍ୱିଟରରେ ଯାହା ସବୁ ଦେଉଛି, ପାଣ୍ଡିଆନ ସାର୍ ତାକୁ ସବୁ ରିସିଭ୍ କରୁଛନ୍ତି ବୋଲି "VK Pandian like your tweet" ବୋଲି ମଧ୍ୟ ମେସେଜ ଆସୁଛି। ସବୁ ହେଇକି ଯଦି ମୋତେ ଗଣଶିକ୍ଷା ସଚିବ, ପରିତାପର ବିଷୟ, ଗଣଶିକ୍ଷା ସଚିବ ମଧ୍ୟ ବ୍ୟସ୍ତରେ ପଳାଉଥିଲେ ମୋ ଠାରୁ। ମାନ୍ୟବର ଗଣଶିକ୍ଷା ସଚିବ ଯେତେବେଳେ ମ୍ୟାଡ଼ାମ୍ ନେଲେ ମୋ ଠାରୁ, ମୋତେ କହିଲେ, ବ୍ୟସ୍ତ ଥିବା ସତ୍ତ୍ୱେ ମଧ୍ୟ କହିଲେ, ତୁମ ପାଇଁ ଯାହା ହେଇପାରିବ କରିବା ବୋଲି କହିକି ମୋ ଠାରୁ ମୋତେ ଆଶ୍ୱାସନା ଦେଇ ନେଇଗଲେ। କିନ୍ତୁ ଆଜି ଏଭଳି ଏକ ପରିସ୍ଥିତିରେ ମୁଁ ପଡ଼ିଛି ଦୀର୍ଘ, ନା କହିପାରୁଛି ନା ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ନା କହି ହୁଏ ନା ସହି ହୁଏ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜି ସେଇଭଳିଆ ଅବସ୍ଥାରେ ମୁଁ ଆଜି ଅଛି।
ନିଶ୍ଚିନ୍ତ ଆପଣ ଶୁଣିପାରୁଥିବେ, ଏ ଲଢ଼େଇ ଆଜିକାଲିର ନୁହଁ କି 103 ଦିନର ନୁହଁ, ଇଏ ଲଢ଼େଇ ହେଉଛି ଦୀର୍ଘ 15 ବର୍ଷର। ବର୍ତ୍ତମାନ ଯେଉଁ ଗୋଟେ ଡକୁମେଣ୍ଟ ଦେଖିପାରୁଥିବେ, ଯେଉଁ ଡକୁମେଣ୍ଟ ଯେଉଁଭଳି ଭାବରେ ଅଛି, ରିମ୍ ରିମ୍ କାଗଜର ଡକୁମେଣ୍ଟ ଏବଂ ଏ ଗୋଟେ ଲାମିନେସନ୍ କାଗଜ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ତାକୁ ଜୁମ୍ କରି ଦେଖେଇବେ ଯେ ସଂଗ୍ରାମ କେଶରୀ ମିଶ୍ର IAS, ଯିଏ ଆମର Principal Secretary, Government of Odisha। ଆପଣ ଦେଖିପାରୁଥିବେ ଯେ ଚିଠି ମେମୋ ନମ୍ବର ହେଉଛି 47/69, ଡେଟ୍ ହେଉଛି 24/3/2014। ଇଏ 2014ରୁ ବର୍ତ୍ତମାନ ଅର୍ଡ଼ର ଆସିଛି ଯେ ଏଇ ମ୍ୟାଟରକୁ ତୁରନ୍ତ ସଲ୍ଭ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଦୋଷ ରହୁଛି କେଉଁଠି? ସରକାରଙ୍କ ପାଖରେ ନା ସରକାର ନିଯୁକ୍ତି କରିଥିବା ଏ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ପାଖରେ? ତାହା ଦେଖିବାକୁ ବାକି ରହିଲା, କେବେ ମିଳିବ ବାମଦେବଙ୍କୁ ନ୍ୟାୟ। ଭୁବନେଶ୍ୱର ପିଏମ୍ଜିରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।